Hello everyone, welcome to Study Askal. So ଆଜିର ଡିସ୍କସନ୍ରେ ଭାରତୀୟ ସମ୍ବିଧାନ ଏବଂ ଶାସନ ପଦ୍ଧତି ଉପରେ ଆମେ ଗୋଟିଏ ଓଭରଭ୍ୟୁ ଡିସ୍କସନ୍ କରିବୁ। ଆଣ୍ଡ I M sure କି ଏ ଭିଡ଼ିଓଟି ଦେଖି ସାରିବା ପରେ ଆପଣମାନଙ୍କର ଏକ୍ଜାମ୍ରେ ଯଦି ଇଣ୍ଡିଆନ୍ ପଲିଟି କିମ୍ବା କନଷ୍ଟିଟ୍ୟୁସନରୁ କୌଣସି କ୍ୱେଶ୍ଚନ୍ ଆସୁଛି, ତେବେ ଆପଣ କେବେ ବି ଏହାକୁ ଡ୍ରପ୍ କରିବେ ନାହିଁ, କାରଣ ଏଥିରେ ଆମେ ସମ୍ବିଧାନ ସଭାଠାରୁ ଆରମ୍ଭ କରି national flag, national anthem, national song, ଏହାର ଆଡପ୍ସନ୍, ତା ସହିତ Indian Constitution, fundamental right, fundamental duties, directive principle of state policy, Parliament, President, Lok Sabha, Rajya Sabha, even Prime Minister, Supreme Court Chief Justice, then ଯେଉଁ ଲିଷ୍ଟ ରହୁଛି, ତିନୋଟି ଲିଷ୍ଟ, ଏମର୍ଜେନ୍ସି ଏବଂ ଯେଉଁ ରହୁଛି କନଷ୍ଟିଟ୍ୟୁସନାଲ ବଡିଜ୍, ସୋ ୟା ଉପରେ ଆମେ ଗୋଟେ କମ୍ପ୍ଲିଟ୍ ଓଭରଭ୍ୟୁ ଡିସ୍କସନ୍ କରିଛୁ। ସୋ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତି, ତେବେ ଏବେ ହିଁ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ପଲିଟିକାଲ ଇଣ୍ଡିଆନ୍ ପଲିଟିର ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆଗକୁ ଯେଉଁ ସିରିଜ୍ ଭିଡ଼ିଓ ଆସିବାର ଅଛି, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଭାରତ ପାଇଁ ଗୋଟେ ସମ୍ବିଧାନର ଆବଶ୍ୟକତା ରହିଛି ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ ଯେଉଁ ଆଇଡ଼ିଆ ଦେଇଥିଲେ ପ୍ରଥମେ, ତ ସେ ହେଉଛନ୍ତି ଏମ୍ ଏନ୍ ରୟ। ସୋ ମାନବେନ୍ଦ୍ରନାଥ ରୟ ଯେଉଁ ରହୁଛନ୍ତି, ତାଙ୍କ ଦ୍ୱାରା ପ୍ରଥମେ ଏଇ ଆଇଡ଼ିଆଟି ଦିଆଯାଇଥିଲା 1934ରେ। ସୋ ସିଏ ମଧ୍ୟ ନିଶ୍ଚୟ ମନେ ରଖିବେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଯେଉଁ ରହୁଛି, ସୋ ତାର ଗଠନ, ତାର ପ୍ରତିଷ୍ଠା ମଧ୍ୟ କରିଥିଲେ ଏମ୍ ଏନ୍ ରୟ ଏବଂ ମେକ୍ସିକାନ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ୟାଙ୍କ ଦ୍ୱାରା ହିଁ କ'ଣ କରାଯାଇଥିଲା ନା ଫାଉଣ୍ଡିଂ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ବଟ୍ ୟାଙ୍କର ଯେଉଁ ଆକ୍ଚୁଆଲି ନାମ ଥିଲା, ସେଇଟା ମଧ୍ୟ ନିଶ୍ଚିତ ମନେ ରଖିବେ, ନରେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ। ସୋ ଆ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବୁ ନାହିଁ ବର୍ତ୍ତମାନ। ସୋ ଆମେ ଯେତେବେଳେ ପୁଣି ଚାପ୍ଟର ୱାଇଜ୍ ୟାକୁ ଡିସ୍କସନ୍ କରିବା, ତ ପୁଣି ସେ ଚାପ୍ଟର ଅନୁସାରେ ଆମେ ୟାକୁ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବଟ୍ ଆମେ ଯେହେତୁ ଏଟା ଗୋଟେ ଓଭରଭ୍ୟୁ ନେଉଛୁ, ସୋ ମନେ ରଖନ୍ତୁ, ଇଏ ଯେଉଁ ଆଇଡ଼ିଆ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି ୟାକୁ ଦିଆହେଇଥିଲା ଏମ୍ ଏନ୍ ରୟଙ୍କ ଦ୍ୱାରା 1934ରେ। ସୋ ତାଙ୍କ ଅନୁସାରେ କ'ଣ କରାଯାଇଥିଲା ନା ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଲା 1946ରେ, ସୋ ସିଏ ତାଙ୍କ ଦ୍ୱାରା କ'ଣ କରାଯାଇଥିଲା ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯାଇଥିଲା 9th December 1946ରେ। ସୋ ୟା ଯେଉଁ ଫାଷ୍ଟ ମିଟିଂ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର, ସୋ ଏ ମିଟିଂ ହେଇଥିଲା 9th December 1946ରେ। ଆଣ୍ଡ ୟାର ଯେଉଁ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ସୋ ଯେମିତିକି ଆମେମାନେ ଜାଣିଛୁ, ଯଦି ଘରେ କିମ୍ବା ଗ୍ରାମରେ କୌଣସି ଗୋଟେ ବଡ଼ ମିଟିଂ ହେଉଥାଏ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଥାଏ, ସେତେବେଳେ କ'ଣ ହେଇଥାଏ ନା ସବୁଠାରୁ ଯିଏ ବୁଜୁର୍ଗ ଥାନ୍ତି ବା ସବୁଠାରୁ ଯିଏ ବୟସ୍କ ଥାନ୍ତି, ସୋ ତାଙ୍କୁ ସେଇଥିରେ କ'ଣ କରାଯାଇଥାଏ ନା ସଭାପତି କରାଯାଇଥାଏ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ଗଠନ ହେଇଥିଲା, ତ ସେତେବେଳେ ସେଇ ସଭାରେ ଯେତେ ବି ଉପସ୍ଥିତ ଥିଲେ, ତାଙ୍କ ଭିତରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଯେଉଁ ରହୁଛନ୍ତି, ସେ ସବୁଠାରୁ ସିନିୟର ଥିଲେ। ସୋ ସେଇ ପରିପ୍ରେକ୍ଷୀରେ ତାଙ୍କୁ କ'ଣ କରାଯାଇଥିଲା ନା ପ୍ରେସିଡେଣ୍ଟ ରୂପେ ତାଙ୍କୁ ସେଠି ବଛାଯାଇଥିଲା। ବଟ୍ ତାପରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କ'ଣ କରାଯାଇଥିଲା ନା ପରମାନେଣ୍ଟ ପ୍ରେସିଡେଣ୍ଟ ରୂପେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ବଛାଯାଇଥିଲା ବା ଚୁନାଯାଇଥିଲା। ତ ଏଇଟା ମଧ୍ୟ ମନେ ରଖିବେ। ସୋ ଏଇଟା ଗୋଟେ ଜିନିଷ ମନେ ରଖିବେ, ଭାରତର ଯେଉଁ ମେମ୍ବରସିପ୍ ଥିଲା କମନୱେଲ୍ଥରେ, ସୋ କମନୱେଲ୍ଥରେ ଭାରତର ମେମ୍ବରସିପ୍ ହେଇଥିଲା ମେ 1949ରେ। ସୋ ଆପଣ ଯେମିତି ଜାଣିଛନ୍ତି, 1947 15th ଅଗଷ୍ଟରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ସେ 15th August 1947 ଦେଶ ସ୍ୱାଧୀନ ହେବା ପରେ ଇଂରେଜମାନଙ୍କ ପାଖରୁ, ସୋ କମନୱେଲ୍ଥର ମେମ୍ବରସିପ୍ ରୂପେ ଭାରତ ମେ 1949ରେ ସେଠି ଯୋଗ ଦେଇଥିଲା। ତାପରେ ଏଠି ତ 1947 15th August ଦେଶ ସ୍ୱାଧୀନ ହେଲା, ବଟ୍ ତା ପୂର୍ବରୁ ଆମ ଦେଶର ଯେଉଁ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା। ସୋ ଆମ ଦେଶର ଯେଉଁ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା, ସିଏ କରାଯାଇଥିଲା 22 ଜୁଲାଇ 1947ରେ। ସୋ ଏଇଟା ମଧ୍ୟ ନିଶ୍ଚିତ ମନେ ରଖିବେ, 22 ଜୁଲାଇ 1947ରେ ଆମ ଦେଶର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ରହୁଛି, ତାକୁ ଆଡପ୍ଟ କରାଯାଇଥିଲା। ଏବଂ ଆମ ଦେଶର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ରହୁଛି, ତାର ଡିଜାଇନ୍ କିଏ କରିଥିଲେ, ଆପଣ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ମନେ ରଖନ୍ତୁ, ପିଙ୍ଗଲି ଭେଙ୍କିଆ। ସୋ ପିଙ୍ଗଲି ଭେଙ୍କିଆଙ୍କ ଦ୍ୱାରା କ'ଣ କରାଯାଇଥିଲା? ଆମ ଦେଶର ନ୍ୟାସନାଲ୍ ଫ୍ଲାଗ୍କୁ ଡିଜାଇନ୍ କରାଯାଇଥିଲା। ତାପରେ ଆସୁଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁ ହେଇଥିଲା, ଆମର ଭାରତର ଯେଉଁ ସମ୍ବିଧାନ ଯେଉଁ ପ୍ରଣୀତ ହେଇଥିଲା, ସମ୍ବିଧାନକୁ ଆମେ ଆଡପ୍ଟ କରିଥିଲୁ କେବେ ନା 26 November 1949ରେ। ଏବଂ ଯେତେବେଳେ 26 November 1949ରେ ଆମ କନଷ୍ଟିଟ୍ୟୁସନକୁ ଆମେ ଆଡପ୍ଟ କରିଥିଲୁ, ସେତେବେଳେ ସେଇଥିରେ 395 ଆର୍ଟିକଲ୍ସ ଥିଲା, 22ଟି ପାର୍ଟ ଥିଲା ଏବଂ ଆଠଟି ସିଡ୍ୟୁଲ୍ ଥିଲା। ବଟ୍ ବର୍ତ୍ତମାନ ବଢ଼ି ଯାଇକି କେତେ ହେଇଛି ନା 465ଟି ଆର୍ଟିକଲ, 25ଟି ପାର୍ଟ ଏବଂ 12ଟି ସିଡ୍ୟୁଲ୍ ବର୍ତ୍ତମାନ ସୁଦ୍ଧା ହେଇସାରିଛି। ଏବଂ India adopted national anthem and national song। ଭାରତର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହୁଛି ଏବଂ ନ୍ୟାସନାଲ୍ ସଙ୍ଗ ରହୁଛି, ତ ଇଏକୁ ଆଡପ୍ଟ କରାଯାଇଥିଲା କେବେ ନା ୟାକୁ ଆଡପ୍ଟ କରାଯାଇଥିଲା 24 ଜାନୁଆରୀ 1950ରେ। ସୋ ତିନୋଟି ଜିନିଷ ମନେ ରଖିବେ। ପ୍ରଥମତଃ ଏଠି ଆସୁଛି, 22 ଜୁଲାଇ 1947ରେ ଭାରତର ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା ଏବଂ ସେକେଣ୍ଡରେ ନ୍ୟାସନାଲ୍ ଆନ୍ଥେମ୍ ଆଣ୍ଡ ନ୍ୟାସନାଲ୍ ସଙ୍ଗକୁ 24th January 1950ରେ ଆଡପ୍ଟ କରାଯାଇଥିଲା। ଦେନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ, ସୋ ତାଙ୍କୁ ମଧ୍ୟ କ'ଣ କରାଯାଇଥିଲା ନା ଭାରତର ପ୍ରଥମ ପ୍ରଧାନ ରାଷ୍ଟ୍ରପତି ରୂପେ 24 ଜାନୁଆରୀ 1950 ମସିହାରେ ତାଙ୍କୁ ନିର୍ବାଚିତ କରାଯାଇଥିଲା। ସୋ ଆମର ଯେଉଁ ସମ୍ବିଧାନଟିକୁ ଗଠନ କରିବାରେ ନିଶ୍ଚିତ ମନେ ରଖିବେ, 2 ବର୍ଷ 11 ମାସ 18 ଦିନ ଲାଗିଥିଲା, ଅର୍ଥାତ୍ 2 years 11 month 18 days ଲାଗିଥିଲା ଟୋଟାଲ ଆମର ସମ୍ବିଧାନକୁ ଗଠନ କରିବାରେ।
ଏବଂ ଏହାକୁ ଗଠନ କରିବା ପାଇଁ ଏବଂ ଏ ସମ୍ବିଧାନକୁ ଲେଖିବା ପାଇଁ, କନଷ୍ଟିଟ୍ୟୁସନକୁ ଲେଖିବା ପାଇଁ କ'ଣ କରାଯାଇଥିଲା ନା 60ଟି ଯେଉଁ କଣ୍ଟ୍ରି ରହୁଛି, 60ଟି କଣ୍ଟ୍ରିକୁ ଅନୁଧ୍ୟାନ କରାଯାଇଥିଲା, ତାଙ୍କୁ ଅନୁସରଣ କରାଯାଇଥିଲା ଏବଂ 114 ଦିନ ଲାଗିଥିଲା ଏହି ସମ୍ବିଧାନକୁ ଡ୍ରାଫ୍ଟିଂ କରିବା ପାଇଁ। ନିଶ୍ଚିତ ମନେ ରଖିବେ, 60ଟି କଣ୍ଟ୍ରିକୁ ଅନୁସରଣ କରି ଆମ ସମ୍ବିଧାନକୁ ଲେଖାଯାଇଛି ଏବଂ 114 ଦିନ ଧରି ଏହାକୁ କେବଳ ଡ୍ରାଫ୍ଟିଂ କରିବାରେ ଲାଗିଥିଲା। ଏବଂ ଚେୟାରମ୍ୟାନ୍ ଯେଉଁ ଥିଲେ ଡ୍ରାଫ୍ଟିଂ କମିଟିର, ଏଇଟା ମଧ୍ୟ ନିଶ୍ଚିତ ମନେ ରଖିବେ, ଅନେକ ସମୟରେ ଏକ୍ଜାମ୍ କ୍ୱେଶ୍ଚନ୍ ଆସିଥାଏ, ଡକ୍ଟର ବି ଆର୍ ଆମ୍ବେଦକର। ସୋ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ରହୁଛନ୍ତି, ସେ ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଏବଂ ଫ୍ଲାଗ୍ କମିଟି ଯେଉଁ ଥିଲା, ସୋ ଫ୍ଲାଗ୍ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କମିଟି ଥିଲା, ତ ସେଇଥିରେ ଯେଉଁ ଚେୟାରମ୍ୟାନ୍ ଥିଲେ, ତ ସିଏ ରହୁଛନ୍ତି ବଲ୍ଲଭ ଭାଇ ପଟେଲ। ସୋ ଏଇଟା ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। ୟା ପରେ ସମ୍ବିଧାନ ତ ଲେଖା ସରିଥିଲା, ବଟ୍ ସମ୍ବିଧାନର ଲେଖା ହେବା ପରେ ବି ଆମ ସମ୍ବିଧାନ ଯେହେତୁ ଗୋଟେ ରିଜିଡ଼ିଟି ରହୁଛି ଏବଂ ଫ୍ଲେକ୍ସିବିଲିଟି ରହୁଛି, ତ ସେଇଥିପାଇଁ ଆମ ସମ୍ବିଧାନକୁ ଆମେ ଆବଶ୍ୟକ ପଡ଼ିଲେ ସଂଶୋଧନ ମଧ୍ୟ କରିପାରିବୁ। ତ ପ୍ରଥମତଃ ସଂଶୋଧନ ଯେଉଁ ହେଇଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବୁ। ବଟ୍ 42nd, ଯେଉଁ 42ତମ ଏହାର ସଂଶୋଧନ ହେଇଥିଲା ବା ଆମେଣ୍ଡମେଣ୍ଟ ହେଇଥିଲା, ସିଏ ହେଇଥିଲା 1976 ମସିହାରେ। ସୋ 1976 ମସିହାରେ 42ତମ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା ବା ସଂଶୋଧନ ହେଇଥିଲା ସମ୍ବିଧାନର, ତ ସେଇଟାକୁ ମଧ୍ୟ କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। କାରଣ ସେଇଥିରେ କ'ଣ କରାଯାଇଥିଲା ନା ଆମ ଦେଶର ଯେଉଁ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ୍ ରହୁଛି, ସେଥିରେ ଅନେକ ଗୁଡ଼ିକ ଟର୍ମକୁ ଏଡ଼୍ କରାଯାଇଥିଲା ଏବଂ ଅନେକ ଗୁଡ଼ିକ ସଂଶୋଧନ ସେଇଥିରେ ହେଇଥିଲା। ସେଇଥିପାଇଁ ଏହାକୁ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଇଥାଏ 42nd ଆମେଣ୍ଡମେଣ୍ଟକୁ। ସୋ ଭାରତ ହେଉଛି ଗୋଟେ sovereign, socialist, secular, democratic and republic country. So ଆମ ଭାରତ ରହୁଛି ସାର୍ବଭୌମତ୍ୱ, ସାମାଜିକ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର। ସୋ ଆମ ଭାରତର ଯେଉଁ ସମ୍ବିଧାନ ରହୁଛି, ସେ ସମ୍ବିଧାନ lengthiest written constitution in the world. So ପୁରା ସମଗ୍ର ବିଶ୍ୱରେ ଆମ ଭାରତର ସମ୍ବିଧାନ ହିଁ ସବୁଠାରୁ ଲେଙ୍ଗଦିଏଷ୍ଟ ଏବଂ ରିଟିନ୍ କନଷ୍ଟିଟ୍ୟୁସନ୍ ବୋଲି ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟରେ ଏ ଭାରତ କ'ଣ କରିଥାଏ ନା ବ୍ରିଟେନ ଭଳି ପାର୍ଲିଆମେଣ୍ଟାରୀ ଯେଉଁ ରୂପ ରହୁଛି ସରକାରଙ୍କର, ସେଇଟାକୁ ଫଲୋ କରିଥାଏ। ଏବଂ ୟୁଏସ୍ଏରେ କ'ଣ ହେଇଥାଏ ନା ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଇଥାଏ। ଅର୍ଥାତ୍ ବ୍ରିଟେନରେ ଯେଭଳି ଭାବରେ ପ୍ରେସିଡେଣ୍ଟ ଥାନ୍ତି ନାମକୁ ମାତ୍ର ଏବଂ ପ୍ରଧାନମନ୍ତ୍ରୀ ସବୁ କାର୍ଯ୍ୟ ଚଳାଇଥାନ୍ତି, ଠିକ୍ ସେଇଭଳି ଭାବରେ ଆମ ଭାରତରେ ମଧ୍ୟ କ'ଣ ହେଇଥାନ୍ତି ନା ରାଷ୍ଟ୍ରପତି ଥାନ୍ତି ନାମକୁ ମାତ୍ର ଏବଂ ପ୍ରଧାନମନ୍ତ୍ରୀ ସବୁ କାର୍ଯ୍ୟଭାରକୁ ସମ୍ଭାଳିଥାନ୍ତି। ବଟ୍ ୟୁଏସ୍ଏରେ କ'ଣ ହେଇଥାଏ ନା ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବୋଲି ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଆସିଛି ଆର୍ଟିକଲ 368 ଯେଉଁ ରହୁଛି ଭାରତ ସମ୍ବିଧାନର, ତା ଦ୍ୱାରା କ'ଣ କରାଯାଇଥାଏ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥାଏ। ମୁଁ ଯେମିତି କହିଲି, 42ତମ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା 1976 ମସିହାରେ, ତ ଆମ ସମ୍ବିଧାନ ଯେମିତି ସଂଶୋଧନ ରହୁଛି, ତ ଯେଉଁ ସମ୍ବିଧାନର ସଂଶୋଧନ ଅଛି, ତ ସେଇଟା ଆର୍ଟିକଲ 368ରେ ହିଁ ତା ଉପରେ ଲେଖାଯାଇଛି। ତ ପ୍ରଥମେ ମୁଁ ଯେମିତି କହିଥିଲି, ବର୍ତ୍ତମାନ 465ଟି ଆର୍ଟିକଲ ରହିଛି, ଆଗରୁ ଥିଲା 395 ଆର୍ଟିକଲ ଯେତେବେଳେ ଗଠନ ହେଇଥିଲା। ତ ତା ଭିତରୁ ଯେଉଁ ରହୁଛି ଆର୍ଟିକଲ ନମ୍ବର 368, ସୋ ସେଇ ଆର୍ଟିକଲ ନମ୍ବର 368 ଅନୁସାରେ ସମ୍ବିଧାନର ସଂଶୋଧନ ହେଇପାରିବ। ବଟ୍ ପ୍ରଥମ ଯେଉଁ ସଂଶୋଧନ ହେଇଥିଲା ସମ୍ବିଧାନର, ତ ସିଏ ହେଇଥିଲା 1950 ମସିହାରେ, ଏଇଟା ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଭାରତର ଯେହେତୁ ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ତ ଆମର କ'ଣ ହେଇଥାଏ ନା ସାଧାରଣ ଜନତାମାନଙ୍କର ଯେଉଁମାନଙ୍କର 18 ବର୍ଷ ହୋଇଥାଏ, ତ ସେମାନେ ଭୋଟ ଦେଇପାରିବେ। ବଟ୍ ଏହା ପ୍ରଥମେ ଥିଲା 21 ବର୍ଷ। ସୋ ଯେଉଁମାନଙ୍କର 21 ବର୍ଷ ହୋଇଥାଏ, ତ ସେମାନଙ୍କର ଗୋଟେ ଭୋଟ ଦେବାର ଅଧିକାର ଥାଏ। କିନ୍ତୁ ପ୍ରଥମେ ଯେତେବେଳେ ଗଠନ ହୋଇଥିଲା, ସମ୍ବିଧାନ ଯେତେବେଳେ ପ୍ରଣୀତ ହୋଇଥିଲା, ସେତେବେଳେ 21 ବର୍ଷ ଥିଲା ଭୋଟ ଦେବାର ବୟସ। ବଟ୍ ତାକୁ କ'ଣ କରାଯାଇଥିଲା ନା 1989 ମସିହାରେ 18 ବର୍ଷକୁ ତାକୁ କମାଇ ଦିଆଯାଇଥିଲା। ଅର୍ଥାତ୍ 18 ବର୍ଷ ହେଲା ପରେ ଜଣେ ସାବାଳକ ବା ସାବାଳିକା ହେଇପାରିବ ଏବଂ ସେ ଭୋଟ ଦେଇପାରିବ। ଏବଂ 1989 ମସିହାର ଯେଉଁ ଏଇଟା ହୋଇଥିଲା, ତ 61st, ମତଲବ 61ତମ ସମ୍ବିଧାନ ସଂଶୋଧନ ଯେଉଁ ଆଇନ ଥିଲା, ତ ସେଇ ଆଇନ ଅନୁସାରେ 1998, 1988 ମସିହାର 61st constitutional amendment ହେଇଥିଲା ଏବଂ 1989ରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ସୋ ଆମର ଯେଉଁ ସମ୍ବିଧାନ ରହୁଛି, ଇଏ କ'ଣ କରିଥାଏ ନା ସିଙ୍ଗଲ ସିଟିଜେନସିପ୍, ଅର୍ଥାତ୍ ଏକକ ନାଗରିକତ୍ୱ ଆମକୁ ଦେଇଥାଏ। ବଟ୍ ଆମେରିକାରେ କ'ଣ ଥାଏ ନା ତାଙ୍କର ଡୁଆଲ ସିଟିଜେନସିପ୍ ଥାଏ, ଅର୍ଥାତ୍ ପ୍ରତ୍ୟେକ ନାଗରିକ ତାଙ୍କ ରାଜ୍ୟର ସେ ପ୍ରଥମ ନାଗରିକ ଏବଂ ଦେଶର ସେ ଦ୍ୱିତୀୟ ନାଗରିକ, ଅର୍ଥାତ୍ ତାଙ୍କର ଡୁଆଲ ସିଟିଜେନସିପ୍ ଥାଏ। ବଟ୍ ଆମର ଏଠାରେ ଭାରତରେ ଆମେ କ'ଣ କରିଥାଉ ନା ଗୋଟିଏ ମାତ୍ର ନାଗରିକତ୍ୱ ଆମର ଥାଇଥାଏ, ଆମେ ହେଉଛେ ସମସ୍ତେ ଭାରତୀୟ। ନେକ୍ସଟ ରହୁଛି ଭାରତରେ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ରହୁଛି, ଅର୍ଥାତ୍ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ରହୁଛି। ସୋ 73ତମ ଯେଉଁ ସମ୍ବିଧାନ ସଂଶୋଧନ ହୋଇଥିଲା 1942 ମସିହାରେ, ତ ତା ଦ୍ୱାରା କ'ଣ କରାଯାଇଥିଲା ନା ପଞ୍ଚାୟତ ଗୋଟେ ରହିଥିଲା ରୁରାଲ ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ ପାଇଁ। ଏବଂ 74ତମ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା 1992ରେ, ତ ତା ଦ୍ୱାରା କ'ଣ କରାଯାଇଥିଲା ନା ମ୍ୟୁନିସିପାଲିଟିକୁ ଗଠନ କରାଯାଇଥିଲା। ଅର୍ଥାତ୍ ପ୍ରଥମେ ରହୁଛି 73ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ପଞ୍ଚାୟତ ରୁରାଲ ଲୋକାଲ ଗଭର୍ଣ୍ଣମେଣ୍ଟ ପାଇଁ ଏବଂ 74ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ 1942 ମସିହାରେ କ'ଣ ହେଇଥିଲା ନା ମ୍ୟୁନିସିପାଲିଟିର ଗଠନ ହେଇଥିଲା। ସୋ ଇଏ ଯେଉଁ ହେଇଥିଲା, ଏହା ବଲୱନ୍ତ ରାୟ ମେହଟା କମିଟି ଦ୍ୱାରା ଏହାକୁ ସୁପାରିଶ କରାଯାଇଥିଲା ବୋଲି ନିଶ୍ଚିତ ଭାବରେ ମନେ ରଖିବେ। ଇଏ ହେଉଛି ବଲୱନ୍ତ ରାୟ ମେହଟା କମିଟି। ନେକ୍ସଟରେ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ ଏଇଠି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କିଏ? ଅନେକ ସମୟ କ୍ୱେଶ୍ଚନ୍ ଆସିଥାଏ। Father of local self government ହେଉଛନ୍ତି ଲର୍ଡ ରିପନ୍। ନେକ୍ସଟ ଆର୍ଟିକଲ 370, ଏଟା ମଧ୍ୟ ମନେ ରଖିବେ ଯେ ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦେବା ପାଇଁ ଆର୍ଟିକଲ 370 ଥିଲା, ବଟ୍ 5th August 2019ରେ ଏହାକୁ ରିମୁଭ୍ କରିଦିଆଯାଇଛି। ନେକ୍ସଟ ପ୍ରିଏମ୍ବୁଲ ଯେଉଁ ରହୁଛି, ପ୍ରିଏମ୍ବୁଲ ରହୁଛି ଆମ ଦେଶର ସମ୍ବିଧାନ ଯେଉଁ ରହୁଛି ତାର ଗୋଟେ ଆଇଡେଣ୍ଟି କାର୍ଡ଼ ବା ମୁଖପତ୍ର ବୋଲି ଏହାକୁ କୁହାଯାଇଥାଏ ଏବଂ ଏହାକୁ ମଧ୍ୟ 42nd constitutional ଆମେଣ୍ଡମେଣ୍ଟରେ ଯୋଗ କରାଯାଇଥିଲା। ସୋ ଆମେରିକା ରହୁଛି ପ୍ରଥମ ଦେଶ ଯିଏକି ସାରା ବିଶ୍ୱରେ ପ୍ରିଏମ୍ବୁଲ ରଖିଥିଲା। ତ ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ଫଲୋ କରି କ'ଣ କରିଥିଲୁ ନା 42ତମ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ଆମେ ଭାରତରେ ପ୍ରିଏମ୍ବୁଲକୁ କନଷ୍ଟିଟ୍ୟୁସନରେ ଯୋଗ କରିଥିଲୁ। ତାପରେ 1953 ମସିହା ଅକ୍ଟୋବର ମାସରେ କ'ଣ ହେଇଥିଲା ନା ଆନ୍ଧ୍ରପ୍ରଦେଶକୁ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ରୂପେ ଗଠନ କରା, ଅର୍ଥାତ୍ ଭାଷା ଭିତ୍ତି ଅନୁସାରେ ଆନ୍ଧ୍ରପ୍ରଦେଶକୁ କ'ଣ କରାଯାଇଥିଲା ନା 1953 ମସିହାରେ ଗଠନ କରାଯାଇଥିଲା। ଦେନ୍ ରହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ସୋ ଆମ ସମ୍ବିଧାନରେ ଭାରତର ନାଗରିକମାନଙ୍କୁ ଆର୍ଟିକଲ 12ରୁ 35 ଭିତରେ କ'ଣ କରାଯାଇଛି ନା ଯେଉଁ ରହୁଛି ଆର୍ଟିକଲ 12ରୁ 35 ଏବଂ ପାର୍ଟ ଥାର୍ଡ଼ରେ ଯେଉଁ ରହୁଛି, ସୋ ପାର୍ଟ ଥାର୍ଡ଼ରେ କ'ଣ କରାଯାଇଥାଏ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଇଛି ଛଅଟି। ସୋ ଏଇ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଦିଆହେଇଛି, ସୋ ଏ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାରତ କ'ଣ କରିଥିଲା ନା USA ଠାରୁ ଫଲୋ କରି ସେଇଠୁ ଅଣାଯାଇଥିଲା। ସୋ USAରେ ଯେଭଳି ଭାବରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ସେଇଭଳି ଭାବରେ ଆମ ଭାରତରେ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି ଛଅଟି। ସୋ ପ୍ରଥମଟି ରହୁଛି ରାଇଟ୍ ଟୁ ଇକ୍ୱାଲିଟି, ଯିଏକି ରହୁଛି ଆର୍ଟିକଲ 14ରୁ 18 ଭିତରେ, ମାନେ ସମାନତା ଅଧିକାର। ଦେନ୍ ରହୁଛି ଆର୍ଟିକଲ ରାଇଟ୍ ଟୁ ଫ୍ରିଡମ୍ ବା ସ୍ୱାଧୀନତା ଅଧିକାର, ଆର୍ଟିକଲ 19ରୁ 22 ଭିତରେ। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅର୍ଥାତ୍ ଶୋଷଣ ବିରୋଧୀ ଅଧିକାର, ସେ ହେଉଛି ଆର୍ଟିକଲ 23ରୁ 24। ଦେନ୍ ରହୁଛି ଫ୍ରିଡମ୍ ଅଫ୍ ରିଲିଜନ୍, ଧର୍ମଗତ ଅଧିକାର ରହୁଛି ଆର୍ଟିକଲ 25ରୁ 28। ଦେନ୍ ରହୁଛି କଲଚର ଆଣ୍ଡ ଏଜୁକେସନ୍, ଶିକ୍ଷାଗତ ଏବଂ ସାଂସ୍କୃତିକ ଅଧିକାର ରହୁଛି ଆର୍ଟିକଲ 29 ଆଣ୍ଡ 30ରେ। ଦେନ୍ ରହୁଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ବା ଆର୍ଟିକଲ 30ରୁ 35 ଭିତରେ ରହୁଛି ସାମ୍ବିଧାନିକ ପ୍ରତିକାର ଅଧିକାର ବା ଯେଟାକୁ ହାର୍ଟ ଆଣ୍ଡ ସୋଲ୍ ବୋଲି କୁହାଯାଏ ସମ୍ବିଧାନରେ। ତାର ମନେ ରଖିବେ, ହାର୍ଟ ଆଣ୍ଡ ସୋଲ୍ କାହାକୁ କୁହାଯାଇଥାଏ ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ବା ସାମ୍ବିଧାନିକ ପ୍ରତିକାର ଅଧିକାର, ଆର୍ଟିକଲ 32ରୁ 35 ଭିତରେ। ସୋ ଆପଣ ଯଦି ଦେଖିବେ, ଏଇଠି 12ରୁ 35 ଭିତରେ ଏଇଠି 31 ଅମିଟ୍ ହେଇଯାଇଛି। ସୋ 31 କ'ଣ ଥିଲା ଆମେ ଆଗକୁ ଡିସ୍କସନ୍ କରିବୁ। ସୋ ଆର୍ଟିକଲ 17 ଯେଉଁ ରହୁଛି, ନିଶ୍ଚିତ ମନେ ରଖିବେ, ଆମେ ସବୁବେଳେ ଆର୍ଟିକଲ ଏଠି ଡିସ୍କସନ୍ କରୁ, ଇମ୍ପୋର୍ଟାଣ୍ଟ ଆର୍ଟିକଲ ଡିସ୍କସନ୍ କରିଦେବୁ ଏଠି। ଆର୍ଟିକଲ 17ରେ କ'ଣ ରହୁଛି ନା ଆବଲିସନ୍ ଅଫ୍ ଅନଟଚେବିଲିଟି, ଅର୍ଥାତ୍ ଅସ୍ପୃଶ୍ୟତା ଯେଉଁ ରହୁଛି ଏହାକୁ ଦୂରୀକରଣ କରିବା ପାଇଁ ଆର୍ଟିକଲ 17 ରହୁଛି। ଦେନ୍ ରହୁଛି ଆର୍ଟିକଲ 18, ଆବଲିସନ୍ ଅଫ୍ ଟାଇଟେଲ୍, ଅର୍ଥାତ୍ କେହି ମହାରାଜା, ରାଜା ବା ସମ୍ରାଟ ଭଳି ଏଭଳି କୌଣସି ଟାଇଟେଲ୍ ଏଡ୍ କରିପାରିବେ ନାହିଁ ନାମରେ। ଦେନ୍ ରହୁଛି ଆର୍ଟିକଲ 19, ଯିଏକି ରହୁଛି ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ପାଇଁ ଫ୍ରିଡମ୍। ଦେନ୍ ରହୁଛି Article 21, right to privacy. Article 23 ରହୁଛି prohibits traffic in human beings. Then ରହୁଛି ଆର୍ଟିକଲ 24, ଅର୍ଥାତ୍ 14 ବର୍ଷରୁ ତଳର ପିଲାମାନଙ୍କୁ କେହି ବି ଏମ୍ପ୍ଲୟମେଣ୍ଟରେ ସେମାନଙ୍କୁ ନିୟୋଗ କରିପାରିବେ ନାହିଁ। ଦେନ୍ ରହୁଛି ଆର୍ଟିକଲ 31, ଯେଉଁଟାକି ମୁଁ କହିଲି ବର୍ତ୍ତମାନ ରିପିଲ୍ ହେଇଯାଇଛି। ସୋ ଏଇ ଆର୍ଟିକଲ 31 ଥିଲା, ପ୍ରଥମେ କ'ଣ ଥିଲା ନା ରାଇଟ୍ ଟୁ ପ୍ରପର୍ଟି। ସୋ ଯେଉଁ ସମ୍ପତ୍ତିଗତ ଅଧିକାର ଥିଲା ତାକୁ ଡିଲିଟ୍ କରିଦିଆଯାଇ ତାକୁ କ'ଣ କରାଯାଇଛି ନା ଆର୍ଟିକଲ 300 ଏରେ ଏଜ୍ ଏ ଲିଗାଲ ରାଇଟ୍ ରୂପେ ତାକୁ ରଖାଯାଇଛି। ସୋ ଏ ଯେଉଁ ହେଇଥିଲା 1978ରେ 44 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହାକୁ କରାଯାଇଥିଲା। ନେକ୍ସଟ ରହୁଛି Directive Principle of State Policy ବା ଯାହାକୁ ଆମେ କହିଥାଉ DPSP, ଅର୍ଥାତ୍ ରାଷ୍ଟ୍ର ନିର୍ଦ୍ଦେଶିତ କିଛି ନିୟମାବଳୀ ଯେଉଁ ରହୁଛି। ତ ଇଏ ରହୁଛି ଆର୍ଟିକଲ 36ରୁ 51 ଭିତରେ ଏବଂ ପାର୍ଟ ଆଇଭିରେ ରହୁଛି, ଅର୍ଥାତ୍ ପାର୍ଟ ଫୋର୍ରେ ରହୁଛି ଏବଂ ଏହାକୁ ଆୟାରଲାଣ୍ଡରୁ ଅଣାଯାଇଥିଲା। ସୋ ଏଇଟା ମଧ୍ୟ ନିଶ୍ଚିତ ମନେ ରଖିବେ। ଦେନ୍ ରହୁଛି ଆର୍ଟିକଲ 44, ଯିଏକି ୟୁନିଫର୍ମ ସିଭିଲ୍ କୋଡ଼୍କୁ ପ୍ରୋଭାଇଡ଼ କରିଥାଏ। ଦେନ୍ ରହୁଛି ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ପରେ DPSP, DPSP ପରେ ରହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ। ଖାଲି ଅଧିକାର ତ ନେଲେ ହେବନି, କିଛି କର୍ତ୍ତବ୍ୟ ମଧ୍ୟ କରିବାକୁ ପଡ଼ିବ। ତ ସେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଭିତରେ ରହୁଛି ଆର୍ଟିକଲ 51A। Article 51A ଭିତରେ ରହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯିଏକି ପାର୍ଟ IV ଏରେ ରହୁଛି, ଅର୍ଥାତ୍ 4 ଏରେ ରହୁଛି ବା 4 କରେ ରହୁଛି। ଏବଂ ୟାକୁ ମଧ୍ୟ 42nd ଅର୍ଥାତ୍ 42ତମ ସମ୍ବିଧାନ ସଂଶୋଧନ ଆଇନରେ ଏହାକୁ ଯୋଗ କରାଯାଇଥିଲା 1976ରେ ଏବଂ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ USSR ବା ରଷିଆ ଠାରୁ କ'ଣ କରାଯାଇଥିଲା ନା ଏହାକୁ ଅଣାଯାଇଥିଲା। ଏବଂ 86th ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା 2002ରେ, ତ ତା ଦ୍ୱାରା କ'ଣ କରାଯାଇଥିଲା ନା ୱାନ୍ ମୋର୍ ଡ୍ୟୁଟି, ଆଉ ଗୋଟିଏ ଅଧିକା ଡ୍ୟୁଟିକୁ ଏଠି ଆଡ଼୍ କରାଯାଇଥିଲା ଏବଂ ବର୍ତ୍ତମାନ ଟୋଟାଲ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହୁଛି ବା ମୌଳିକ କର୍ତ୍ତବ୍ୟ ରହୁଛି। ଏଇଟା ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। ସୋ 86ତମ ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା 2002ରେ, ସେଇଥିରେ ଯେଉଁ ଗୋଟିଏ ଡ୍ୟୁଟିକୁ ଆଡ଼୍ କରାଯାଇଥିଲା, ତ ତାହା ହେଉଛି ଚାଇଲ୍ଡ ଏଜୁକେସନ୍। 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ଶିକ୍ଷା, ମାନେ ଶିକ୍ଷା ରହୁଛି, ତ ତାକୁ କମ୍ପଲସରି ଫ୍ରି କରିବା ପାଇଁ ଏଇଠି ଗୋଟେ ବିଲ୍କୁ ଅଣାଯାଇଥିଲା। ନେକ୍ସଟ ସରକାରିଆ କମିଶନ ଗୋଟେ ରହୁଛି। 1983ରେ କ'ଣ କରାଯାଇଥିଲା ନା ନା ସରକାରିଆ କମିଶନ ରହୁଛି ସେଣ୍ଟର ଷ୍ଟେଟ୍ ଭିତରେ କିଭଳି ଭାବରେ ରିଲେସନ୍ ରହିବା ଦରକାର। ସୋ ତାହାକୁ ନେଇ ସରକାରିଆ କମିଶନ ଗୋଟେ ଗଠନ ହୋଇଥିଲା ଏବଂ ତା ବିଷୟରେ ଲେଖାଯାଇଛି କମ୍ପ୍ଲିଟଲି ଆର୍ଟିକଲ 245ରୁ 255 ମଧ୍ୟରେ। ଦେନ୍ ରହୁଛି ତିନୋଟି ଲିଷ୍ଟ। ସୋ ତିନୋଟି ଲିଷ୍ଟ ଯେଉଁ ରହୁଛି, ସେଭେନ୍ଥ ସିଡ୍ୟୁଲ୍, ଆମ ସମ୍ବିଧାନର ସେଭେନ୍ଥ ସିଡ୍ୟୁଲ୍, 7 ନମ୍ବର ସିଡ୍ୟୁଲ୍ରେ ତିନୋଟି ଲିଷ୍ଟ ରହୁଛି। ଅର୍ଥାତ୍ ୟୁନିୟନ ବା ସେଣ୍ଟରର କ'ଣ କ'ଣ କାର୍ଯ୍ୟ ରହିଛି, ଷ୍ଟେଟ୍ର କ'ଣ କ'ଣ କାର୍ଯ୍ୟ ରହିଛି ଏବଂ ସେଣ୍ଟର ପ୍ଲସ୍ ଷ୍ଟେଟ୍ ମିଶିକି ଦୁଇ ଜଣ କ'ଣ କ'ଣ କାର୍ଯ୍ୟ କରିପାରିବା, ଯାହାକୁ କୁହାଯାଉଛି କନକରେଣ୍ଟ ଲିଷ୍ଟ। ତ ଏଇସବୁ ପାଇଁ କ'ଣ କରାଯାଇଥିଲା ନା ତିନୋଟି ଲିଷ୍ଟ ମଧ୍ୟ ରଖାଯାଇଛି, Union list, state list, concurrent list. So union ଲିଷ୍ଟରେ 100ଟି ସବଜେକ୍ଟ ଥିଲାବେଳେ ଷ୍ଟେଟ୍ ଲିଷ୍ଟରେ 61ଟି ସବଜେକ୍ଟ ଏବଂ କନକରେଣ୍ଟ ଲିଷ୍ଟରେ 52ଟି ସବଜେକ୍ଟ। ସୋ ଆମେ ଏଇ ଲିଷ୍ଟ ବିଷୟରେ ମଧ୍ୟ ପର୍ଟିକୁଲାର ଗୋଟେ ଗୋଟେ ଭିଡ଼ିଓ କରି ଆମେ ଏହାକୁ ଡିସ୍କସନ୍ କରିବୁ। ନେକ୍ସଟ ଆସୁଛି ଏମର୍ଜେନ୍ସି ପ୍ରୋଭିଜନ। ଅର୍ଥାତ୍ ଏମର୍ଜେନ୍ସି ପ୍ରୋଭିଜନରେ କ'ଣ ହେଇଥାଏ ନା ତିନୋଟି ପ୍ରକାରର ଆମର ଭାରତର ଏମର୍ଜେନ୍ସି ରହୁଛି। ପ୍ରଥମଟି ରହୁଛି ନ୍ୟାସନାଲ୍ ଏମର୍ଜେନ୍ସି, ସେକେଣ୍ଡ ରହୁଛି ଷ୍ଟେଟ୍ ଏମର୍ଜେନ୍ସି ଏବଂ ଥାର୍ଡ଼ ରହୁଛି financial emergency. So national emergency ଯେଉଁ ରହୁଛି ଆର୍ଟିକଲ 352ରେ ରହୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଥର ନ୍ୟାସନାଲ୍ ଏମର୍ଜେନ୍ସି ଭାରତରେ ଲାଗୁ ହୋଇସାରିଛି। ପ୍ରଥମତଃ 1962ରେ, ସେକେଣ୍ଡ ତ 1972ରେ ଏବଂ ତୃତୀୟତଃ 1975ରେ। ଦେନ୍ ରହୁଛି state emergency. So state emergency ଅନେକ ଥର ଲାଗୁଛି, ଆର୍ଟିକଲ 356 ଅନୁସାରେ ଏହାକୁ ଲଗାଯାଇପାରେ। ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ଯେଉଁ ରହୁଛି ଆର୍ଟିକଲ 360 ଅନୁସାରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି ଫାଇନାନ୍ସିଆଲ ଏମର୍ଜେନ୍ସି ଭାରତରେ ଲାଗୁ କରାଯାଇ ନାହିଁ। ସୋ ନିଶ୍ଚିତ ମନେ ରଖିବେ, ତ ରହୁଛି ତିନୋଟି ଏମର୍ଜେନ୍ସି। ପ୍ରଥମଟି ରହୁଛି ନ୍ୟାସନାଲ ଏମର୍ଜେନ୍ସି, ଦ୍ୱିତୀୟଟି ଷ୍ଟେଟ୍ ଏମର୍ଜେନ୍ସି ଏବଂ ତୃତୀୟଟି ରହୁଛି ଫାଇନାନ୍ସିଆଲ ଏମର୍ଜେନ୍ସି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଭାରତରେ କେବେ ବି ଲାଗୁ କରାଯାଇ ନାହିଁ। ସୋ ଯେଉଁ ଫାଇନାନ୍ସିଆଲ ରିଲେସନ୍ ରହୁଛି, ସେଣ୍ଟର ଏବଂ ଷ୍ଟେଟ୍ ଭିତରେ ଯେଉଁ ଆର୍ଥିକ ସମ୍ବନ୍ଧ ରହୁଛି, ତ ୟାକୁ ଲେଖାଯାଇଛି ଆର୍ଟିକଲ 268 ଏବଂ 293 ଭିତରେ। ସୋ 268ରୁ 293 ଆର୍ଟିକଲ ଭିତରେ ଫାଇନାନ୍ସିଆଲ ରିଲେସନକୁ ଲେଖାଯାଇଛି। ତ ୟା ପୂର୍ବରୁ ଆମେ ଡିସ୍କସନ୍ କରିଲୁ ସରକାରିଆ କମିଶନ ଯେଉଁ ଗଠନ କରାଯାଇଥିଲା, ସେଣ୍ଟର ଷ୍ଟେଟ୍ ରିଲେସନ୍ ଓନ୍ଲି ଇଏ ରହୁଛି ସେଣ୍ଟର ଷ୍ଟେଟ୍ ରିଲେସନ୍ ଭିତରେ ଆର୍ଟିକଲ 245ରୁ 255, ବଟ୍ ଆର୍ଟିକଲ 268ରୁ 293 ଭିତରେ ରହୁଛି ଫାଇନାନ୍ସିଆଲ ରିଲେସନ୍। ନେକ୍ସଟ ରହୁଛି ଆର୍ଟିକଲ 262। ସୋ ଆର୍ଟିକଲ 262 ଅନୁସାରେ କ'ଣ ହେଇଥାଏ ନା ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍, ଅର୍ଥାତ୍ ରାଜ୍ୟ ରାଜ୍ୟ ଭିତରେ ଯେଉଁ ୱାଟର ଡିସ୍ପ୍ୟୁଟ୍ ରହୁଛି ନଦୀ ଜଳ ବଣ୍ଟନକୁ ନେଇକି, ତ ତାର ଡିସ୍ପ୍ୟୁଟ୍ ବିଷୟରେ ଆର୍ଟିକଲ 262ରେ ଲେଖାଯାଇଛି। ଏବଂ ଆର୍ଟିକଲ 280 ରହୁଛି ଫାଇନାନ୍ସ କମିଶନ ପାଇଁ ଏବଂ ଆର୍ଟିକଲ 117 ରହୁଛି ଫାଇନାନ୍ସ ବିଲ୍ ପାଇଁ। ନିଶ୍ଚିତ ମନେ ରଖିବେ, ଫାଇନାନ୍ସ କମିଶନ ରହୁଛି ଆର୍ଟିକଲ 280 ଏବଂ ଫାଇନାନ୍ସ ବିଲ୍ ରହୁଛି ଆର୍ଟିକଲ 117। ନେକ୍ସଟରେ ଆମେ ଡିସ୍କସନ୍ କରିବୁ ପ୍ରେସିଡେଣ୍ଟଙ୍କ ବିଷୟରେ। So president part V ଅନୁସାରେ ଆର୍ଟିକଲ 52ରୁ 78 ଭିତରେ ପ୍ରେସିଡେଣ୍ଟଙ୍କ ସମ୍ବନ୍ଧରେ ପୁରା କନଷ୍ଟିଟ୍ୟୁସନରେ ଲେଖାଯାଇଛି। ସୋ ପ୍ରେସିଡେଣ୍ଟ ହେଉଛନ୍ତି ଭାରତର ପ୍ରଥମ ନାଗରିକ, ଫାର୍ଷ୍ଟ ସିଟିଜେନ୍। ସୋ ତାଙ୍କୁ ଗୋଟେ ଇଲେକ୍ଟ୍ରାଲ କଲେଜ ଦ୍ୱାରା ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ ଦ୍ୱାରା ହିଁ ତାଙ୍କୁ ନିର୍ବାଚନ କରାଯାଇଥାଏ, ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ। ଏବଂ ତାଙ୍କୁ ଜଣେ ପ୍ରେସିଡେଣ୍ଟ ହେବା ପାଇଁ ତାଙ୍କର 35 ବର୍ଷ ବୟସ ହୋଇଥିବା ଦରକାର ଏବଂ ସେ ମଧ୍ୟ ଭାରତର ଗୋଟେ ନାଗରିକ ହୋଇଥିବା ଦରକାର। ତା ସହିତ ଲୋକସଭାର ଗୋଟେ ମେମ୍ବର ହେବା ପାଇଁ ମଧ୍ୟ ତାଙ୍କ ପାଖରେ କ୍ୱାଲିଫିକେସନ୍ ଥିବା ଦରକାର। ସୋ ପ୍ରେସିଡେଣ୍ଟକୁ କ'ଣ କରିଥାନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ରହୁଛନ୍ତି, ସୋ ସିଏ ତାଙ୍କୁ ଶପଥ ପାଠ ଗ୍ରହଣ କରିଥାନ୍ତି। ଯଦି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନାହାନ୍ତି, ତେବେ ସିନିୟର ଜଜ୍ ଅଫ୍ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ଯିଏ ସିନିୟର ଜଜ୍ ରହୁଛନ୍ତି, ତାଙ୍କ ଦ୍ୱାରା ତାଙ୍କୁ ଶପଥ ପାଠ କରାଯାଇଥାଏ। ଏବଂ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ ରହୁଛି 5 ବର୍ଷ ପାଇଁ ଏବଂ ସେ ରି ଇଲେକ୍ସନ୍ ପାଇଁ ମଧ୍ୟ ଇଲିଜିବୁଲ୍ ହୋଇଥାନ୍ତି। ସୋ ଆର୍ଟିକଲ 61, 61 ନମ୍ବର ଆର୍ଟିକଲ ଧାରା ଅନୁସାରେ କ'ଣ କରାଯାଇଥାଏ ନା ସେ ତାଙ୍କୁ ଇମ୍ପିଚମେଣ୍ଟ କରାଯାଇପାରିବ, ଅର୍ଥାତ୍ ତାଙ୍କ ଏଗନେଷ୍ଟରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇପାରିବ ଯଦି ସେ କନଷ୍ଟିଟ୍ୟୁସନକୁ ଭାୟୋଲେସନ୍ କରୁଥାନ୍ତି। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରେସିଡେଣ୍ଟକୁ କ'ଣ କରାଯାଏ ନାହିଁ, ଇମ୍ପିଚ୍ କରାଯାଏ ନାହିଁ ବୋଲି ନିଶ୍ଚିତ ଭାବରେ ମନେ ରଖିବେ। ଯଦି ପ୍ରେସିଡେଣ୍ଟ କେବେ ବି ଆବସେଣ୍ଟ ରହୁଛନ୍ତି, ସୋ ତାଙ୍କ ସ୍ଥାନରେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କୁ କାର୍ଯ୍ୟଭାର ସମ୍ଭାଳିଥାନ୍ତି। ସୋ ପ୍ରେସିଡେଣ୍ଟଙ୍କ ହାତରେ ମଧ୍ୟ ପାୱାର ଥାଏ, ସେ ଲୋକସଭାକୁ ମଧ୍ୟ ଡିଜଲ୍ଭ କରିଦେଇପାରନ୍ତି, ଭାଙ୍ଗି ଦେଇପାରନ୍ତି। ଏବଂ ସେ ନମିନେଟ୍ କରିଥାନ୍ତି 12 ଜଣ ମେମ୍ବରକୁ ରାଜ୍ୟସଭାକୁ ଏବଂ ଦୁଇ ଜଣ ମେମ୍ବର ଲୋକସଭାକୁ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ତରଫରୁ ସେ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ନମିନେଟ୍ କରିଥାନ୍ତି। ତା ସହିତ ଗୋଟେ ମନି ବିଲ୍ କୁ ରେକମେଣ୍ଡେସନ୍ ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କର ପ୍ରାୟର ରେକମେଣ୍ଡେସନ୍ ଦରକାର ପଡ଼ିଥାଏ। ରାଷ୍ଟ୍ରପତି ମଧ୍ୟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜ୍ମାନଙ୍କୁ ସେ ଆପଏଣ୍ଟ କରିଥାନ୍ତି। ଏବଂ ଆର୍ଟିକଲ 72 ଅନୁସାରେ ରାଷ୍ଟ୍ରପତିଙ୍କର ଗୋଟେ ପାର୍ଡନିଂ ଗ୍ରାଣ୍ଟିଂ ପାୱାର, ଅର୍ଥାତ୍ କ୍ଷମା ପ୍ରାର୍ଥନା ସେ କରିଦେଇପାରିବେ। ଯଦି କୌଣସି ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି, ତ ତାଙ୍କୁ ଆର୍ଟିକଲ 72 ଅନୁସାରେ ସେ ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଦେଇପାରନ୍ତି। ନେକ୍ସଟରେ ସୁପ୍ରିମ କମାଣ୍ଡର ଯେଉଁ ରହୁଛନ୍ତି ଭାରତର ଡିଫେନ୍ସ ଫୋର୍ସର, ତ ସିଏ ମଧ୍ୟ ରାଷ୍ଟ୍ରପତି ହିଁ ହେଇଥାନ୍ତି। ଏବଂ ଆର୍ଟିକଲ 123 ମଧ୍ୟରେ ଅନୁସାରେ କ'ଣ କରିଥାନ୍ତି ନା ଅର୍ଡ଼ିନାନ୍ସ ମେକିଂ ପାୱାର ମଧ୍ୟ ତାଙ୍କ ପାଖରେ ମେକିଂ ଅର୍ଡ଼ିନାନ୍ସ ତିଆରି କରିବାର ପାୱାର ମଧ୍ୟ ରହିଥାଏ ଆର୍ଟିକଲ 123 ଅନୁସାରେ ରାଷ୍ଟ୍ରପତିଙ୍କ ପାଖରେ। ନେକ୍ସଟ, ଜଏଣ୍ଟ ସିଟିଂ। ଯଦି ଲୋକସଭା ଏବଂ ରାଜ୍ୟସଭା ଭିତରେ କୌଣସି ବିଲ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, ତେବେ ଜଏଣ୍ଟ ସିଟିଂ ପାଇଁ ରାଷ୍ଟ୍ରପତି ମଧ୍ୟ ରେକମେଣ୍ଡ କରିଥାନ୍ତି ଏବଂ ଯେକୌଣସି ବିଲ୍ ପାସ୍ ହେଲା ପରେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କର କନସେଣ୍ଟ ପରେ, ତାଙ୍କର ସ୍ୱାକ୍ଷର ପରେ ହିଁ ଗୋଟିଏ ବିଲ୍ କ'ଣ ହେଇଥାଏ ନା ଲରେ କନଭର୍ଟ ହେଇଥାଏ। ସୋ ଗୋଟେ ବିଲ୍ ଗୋଟେ ଲରେ କନଭର୍ଟ ହେବା ପାଇଁ ହେଲେ ପ୍ରେସିଡେଣ୍ଟଙ୍କର ନିଶ୍ଚିତ ଭାବରେ ସ୍ୱାକ୍ଷର ହେବା ଦରକାର। ନେକ୍ସଟ ରହୁଛି ଭାଇସ୍ ପ୍ରେସିଡେଣ୍ଟ। ସୋ ପ୍ରେସିଡେଣ୍ଟ ପରେ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ରହୁଛନ୍ତି, ତ ତାଙ୍କୁ ଇନଡାଇରେକ୍ଟ ଇଲେକ୍ସନରେ ଏବଂ ସେ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର ଏବଂ ତାଙ୍କର ମଧ୍ୟ 35 ବର୍ଷ ବୟସ ହେଇଥିବା ଦରକାର, ତେବେ ଯାଇ ସେ ଜଣେ ଭାଇସ୍ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରିପାରିବେ। ଦେନ୍ ତାଙ୍କର ରାଜ୍ୟସଭାର ଗୋଟେ ମେମ୍ବର ହେବା ପାଇଁ ମଧ୍ୟ ତାଙ୍କର କ୍ୱାଲିଫିକେସନ୍ ଥିବା ଦରକାର ଏବଂ ସିଏ କ'ଣ ହେଇଥାନ୍ତି ନା ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ମଧ୍ୟ ହୋଇଥାନ୍ତି। କିଏ ନା ଭାଇସ୍ ପ୍ରେସିଡେଣ୍ଟ ଏବଂ ତାଙ୍କର 5 ବର୍ଷ କାର୍ଯ୍ୟକାଳ ଥାଏ, ଠିକ୍ ରାଷ୍ଟ୍ରପତିଙ୍କ ଭଳି। ନେକ୍ସଟ ଆସନ୍ତି ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ। ସୋ ପ୍ରଧାନମନ୍ତ୍ରୀ ହେଉଛନ୍ତି ରିଏଲ୍ ଏକ୍ଜିକ୍ୟୁଟିଭ୍। ଆକ୍ଚୁଆଲି ଶାସନଭାର ପ୍ରଧାନମନ୍ତ୍ରୀ ହିଁ ସମ୍ଭାଳିଥାନ୍ତି ଏବଂ ଜଣେ ବ୍ୟକ୍ତିକୁ ଯଦି 25 ବର୍ଷ ହୋଇଥାଏ, ତେବେ ସେ ପ୍ରଧାନମନ୍ତ୍ରୀ ପାଇଁ ନିର୍ବାଚନ ଲଢ଼ିପାରିବେ ଏବଂ ସେ ଜଣେ ଭାରତର ନାଗରିକ ହୋଇଥିବା ଦରକାର ଏବଂ ତାକୁ ଆର୍ଟିକଲ 75 ଅନୁସାରେ ହିଁ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଆପଏଣ୍ଟମେଣ୍ଟ କରିଥାନ୍ତି ଏବଂ ରାଷ୍ଟ୍ରପତି ହିଁ ତାଙ୍କୁ ଶପଥ ପାଠ କରିଥାନ୍ତି, ଓଥ୍ ଟେକିଂ ବାଇ ପ୍ରେସିଡେଣ୍ଟ, ଏବଂ ସେ ଲୋକସଭାର ମଧ୍ୟ ଲିଡର ହେଇଥାନ୍ତି। କିଏ ନା ପ୍ରାଇମ୍ ମିନିଷ୍ଟର। ଏବଂ ଚେୟାରମ୍ୟାନ୍ ଯେଉଁ ରହୁଛନ୍ତି ନୀତି ଆୟୋଗର, NDC ବା National Development Council, National Employment Centre, ISC, NWRC, ଏସବୁଥିରେ ଚେୟାରମ୍ୟାନ୍ ମଧ୍ୟ ପ୍ରାଇମ୍ ମିନିଷ୍ଟର ହିଁ ରହିଥାନ୍ତି। ତା ସହିତ ସେ ଲୋକସଭାରେ କାଉନସିଲ୍ ମିନିଷ୍ଟରମାନଙ୍କ ସହିତ ସେ ରେସ୍ପନ୍ସିବଲ୍ ଥାନ୍ତି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ସେ ବାଧ୍ୟ ଥାନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ମଧ୍ୟ ଏଠି କ'ଣ ହେଇଥାଏ ନା 5 ବର୍ଷ ରହିଥାଏ, ଲାଇକ୍ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ। ନେକ୍ସଟ ଆସୁଛି ପାର୍ଲିଆମେଣ୍ଟ। ସୋ ପାର୍ଲିଆମେଣ୍ଟ ଜେନେରାଲି ତିନୋଟି ଲେଜିସ୍ଲେଟିଭ୍ ଅର୍ଗାନ ରହୁଛି ପାର୍ଲିଆମେଣ୍ଟ। ସୋ ଏଠାରେ ସାଧାରଣତଃ ବ୍ୟବସ୍ଥାପିକା ସଂଗଠନ ଯେଉଁ କୁହାହେଉଛି ପାର୍ଲିଆମେଣ୍ଟକୁ। ସୋ ଆର୍ଟିକଲ 79ରୁ 122 ଭିତରେ ଏବଂ 5 ନମ୍ବର ପାର୍ଟରେ ହିଁ କ'ଣ ହେଇଥାଏ ନା ପାର୍ଲିଆମେଣ୍ଟ ରହିଥାଏ ଏବଂ ଏଇ ପାର୍ଲିଆମେଣ୍ଟରେ ତିନୋଟି ଅର୍ଗାନ ଥାଏ, ଗୋଟେ ହେଉଛି ପ୍ରେସିଡେଣ୍ଟ, ଗୋଟେ ହେଉଛି ଲୋକସଭା, ଗୋଟେ ହେଉଛି ରାଜ୍ୟସଭା। ସୋ ପ୍ରଥମତଃ ପ୍ରେସିଡେଣ୍ଟକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ, ସେକେଣ୍ଡରେ ଲୋକସଭା ଏବଂ ଥାର୍ଡ଼ରେ ରାଜ୍ୟସଭାକୁ ବର୍ତ୍ତମାନ ଡିସ୍କସନ୍ କରିବୁ। ସୋ ଲୋକସଭା ଯେଉଁ ରହୁଛି, ଲୋକସଭାର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ପାଇଁ ହୋଇଥାଏ ଏବଂ ସେଇଥିରେ ମ୍ୟାକ୍ସିମମ୍ 552 ଜଣ ମେମ୍ବର ରହିପାରନ୍ତି, କିନ୍ତୁ ବର୍ତ୍ତମାନର ଷ୍ଟ୍ରେନ୍ଥ ରହୁଛି 545। ସୋ ଲୋକସଭାର ଜଣେ ମେମ୍ବର ହେବା ପାଇଁ ସେ ଜଣେ ଭାରତର ନାଗରିକ ହୋଇଥିବା ଦରକାର ଏବଂ ତାଙ୍କର 25 ବର୍ଷ ବୟସ ହୋଇଥିବା ଦରକାର ଏବଂ ଲୋକସଭାର କାର୍ଯ୍ୟକାଳକୁ ମଧ୍ୟ 6 ମାସ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇପାରେ, ବଟ୍ ଏକ ବର୍ଷରୁ ଅଧିକା ବଢ଼ାଯାଇପାରିବ ନାହିଁ କୌଣସି ପରିସ୍ଥିତିରେ। ଏବଂ ଲୋକସଭାର ଯେଉଁ ହେଡ୍ ରହିଥାନ୍ତି, ସେ ହେଉଛନ୍ତି ସ୍ପିକର। ତ ସ୍ପିକର ହେଉଛନ୍ତି ଲୋକସଭାର ହେଡ୍। ସୋ ପ୍ରଥମ ଯେଉଁ ଭାରତର ସ୍ପିକର ଥିଲେ ଜି.ଭି. ମାଭଲଙ୍କର, ନିଶ୍ଚିତ ଭାବରେ ଜାଣିଥିବେ ଆପଣମାନେ। ନେକ୍ସଟ ଅଛି, Speaker decides a bill whether bill is money bill or not. ତ ସ୍ପିକର ଦ୍ୱାରା ହିଁ ନିଷ୍ପତ୍ତି ନିଆଯାଇଥାଏ ଗୋଟେ ବିଲ୍ ମନି ବିଲ୍ କି ନୁହେଁ, ତ ଏହା ଡିସିସନ୍ ନେଇଥାନ୍ତି କେବଳ ସ୍ପିକର। ନେକ୍ସଟରେ ଆର୍ଟିକଲ 110 ଅନୁସାରେ ମନି ବିଲ୍କୁ କ'ଣ କରାଯାଇପାରିବ ନା କେବଳ ଲୋକସଭାରେ ହିଁ ପାସ୍ କରାଯାଇପାରିବ ବୋଲି ଆର୍ଟିକଲ 110 ଲେଖାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଆର୍ଟିକଲ 110 ଅନୁସାରେ ମନି ବିଲ୍କୁ ଲୋକସଭାରେ ପାସ୍ କରାଯାଇପାରିବ। ନେକ୍ସଟ, ସ୍ପିକର ଯେଉଁ ରହିଥାନ୍ତି, ଯଦି କେବେ ରାଷ୍ଟ୍ରପତିଙ୍କ ଦ୍ୱାରା, ଆମେ ଯେମିତି ପୂର୍ବରୁ ଡିସ୍କସନ୍ କଲୁ, ରାଷ୍ଟ୍ରପତି ହିଁ ଆର୍ଟିକଲ ଜଏଣ୍ଟ ସିଟିଂ ପାଇଁ ପାର୍ଲାମେଣ୍ଟର ସିଏ ବୈଠକ ଡାକିଥାନ୍ତି, ତ ସେଇଥିରେ କ'ଣ କରିଥାନ୍ତି ନା ସ୍ପିକର, ଲୋକସଭାର ଯେଉଁ ବାଚସ୍ପତି ରହୁଛନ୍ତି, ତାଙ୍କ ଦ୍ୱାରା ହିଁ ଜଏଣ୍ଟ ସିଟିଂରେ ପାର୍ଲାମେଣ୍ଟର ଜଏଣ୍ଟ ସିଟିଂରେ ତାଙ୍କ ଦ୍ୱାରା ପ୍ରିସାଇଡ୍ କରାଯାଇଥାଏ, କାରଣ ଲୋକସଭାର ମେମ୍ବର ହେଉଛନ୍ତି ଅଧିକ। ନେକ୍ସଟ, ଲୋକସଭାକୁ ମଧ୍ୟ ଲୋୟର ହାଉସ୍ କୁହାଯାଇଥାଏ ବା ହାଉସ୍ ଅଫ୍ ପିପୁଲ୍ ମଧ୍ୟ କୁହାଯାଇଥାଏ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲୋକସଭାର ଲିଡର। ଅଲରେଡ଼ି ଆମେ ମଧ୍ୟ ଡିସ୍କସନ୍ କରିସାରିଛୁ। ନିଶ୍ଚିତ ମନେ ରଖିବେ, ଲୋକସଭାକୁ ଲୋୟର ହାଉସ୍ ଏବଂ ହାଉସ୍ ଅଫ୍ ପିପୁଲ୍ ବୋଲି ମଧ୍ୟ କୁହାଯାଇଥାଏ ଏବଂ ପାୱାରଫୁଲ୍ ହାଉସ୍ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଅଛି ରାଜ୍ୟସଭା। ସୋ ଏଟାକୁ ଯେମିତି ଲୋୟର ହାଉସ୍ କୁହାଯାଇଥାଏ, ଠିକ୍ ସେଇଭଳି ରାଜ୍ୟସଭାକୁ ଅପର ହାଉସ୍ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଏଠାରେ 250 ଜଣ ମେମ୍ବର୍ସ ରହିଥାନ୍ତି ଏବଂ ଜଣେ ମେମ୍ବର ହେବା ପାଇଁ ତାଙ୍କର 30 ବର୍ଷ ବୟସ ହୋଇଥିବା ଦରକାର। ସୋ ରାଜ୍ୟସଭାକୁ କେବେ ଡିଜଲ୍ଭ କରାଯାଇପାରେ ନାହିଁ ଲୋକସଭା ଭଳି। ତ ରାଜ୍ୟସଭାରେ ଗୋଟେ ହେଉଛି ପରମାନେଣ୍ଟ ବଡି ଏବଂ ଏହାର ଚେୟାରମ୍ୟାନ୍ ଯେଉଁ ରହୁଛନ୍ତି, ଏହାର ଚେୟାରମ୍ୟାନ୍ ଥାନ୍ତି ହେଡ୍ ଏବଂ ଚେୟାରମ୍ୟାନ୍ କିଏ ଥାନ୍ତି ନା vice president. So vice president ହିଁ ରାଜ୍ୟସଭାର ଚେୟାରମ୍ୟାନ୍ ଥାନ୍ତି ଏବଂ ପ୍ରତ୍ୟେକ 2 ବର୍ଷରେ କ'ଣ କରାଯାଇଥାଏ ନା ଏକ ତୃତୀୟାଂଶ ସଭ୍ୟ ଏହାର ରିଟାୟାର୍ଡ ହୋଇଥାନ୍ତି। ଏଇଟା ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଆମେ ଡିସ୍କସନ୍ କରିବୁ ପାର୍ଲାମେଣ୍ଟର ସେସନ୍ ବିଷୟରେ। ସୋ ପାର୍ଲାମେଣ୍ଟର ସେସନ୍ ଜେନେରାଲି କ'ଣ ହେଇଥାଏ ନା ତିନୋଟି ସେସନ୍ ହୋଇଥାଏ। ପ୍ରଥମଟି ହୋଇଥାଏ ବଜେଟ୍ ସେସନ୍, ଯାହାକି ଫେବୃଆରୀରୁ ମେ ଭିତରେ ଆସିଥାଏ। ସେକେଣ୍ଡ ଆସିଥାଏ ମନସୁନ୍ ସେସନ୍, ଯାହାକି ଜୁଲାଇରୁ ସେପ୍ଟେମ୍ବର ଭିତରେ ଆସିଥାଏ ଏବଂ ଥାର୍ଡ଼ରେ ରହୁଛି ୱିଣ୍ଟର ସେସନ୍ ବା ଯାହାକି ନଭେମ୍ବରରୁ ଡିସେମ୍ବର ଭିତରେ ଆସିଥାଏ। ସୋ ଦୁଇଟି ସେସନ୍ ଭିତରେ କେବେ ବି 6 ମାସରୁ ଅଧିକ ଗ୍ୟାପ୍ ରହେ ନାହିଁ ବୋଲି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, କାରଣ 6 ମାସ ଅନ୍ତରରେ ନିଶ୍ଚିତ ଭାବରେ କୌଣସି ନା କୌଣସି ସେସନ୍କୁ ମତଲବ ପାର୍ଲାମେଣ୍ଟରେ ବସିବା ଦରକାର। ନେକ୍ସଟ ଆସୁଛି ଆଟର୍ଣ୍ଣି ଜେନେରାଲ। ଆଟର୍ଣ୍ଣି ଜେନେରାଲ ହେଉଛନ୍ତି ଦେଶର highest law officer. Highest law officer ଯଦି କିଏ ଥାନ୍ତି, ତ ସିଏ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଲେଖିବେ କି ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି। ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ଯେଉଁ ରହୁଛନ୍ତି Attorney General highest law officer ଏବଂ ତାଙ୍କୁ ପ୍ରେସିଡେଣ୍ଟ ଯେଉଁ ରହୁଛନ୍ତି, ରାଷ୍ଟ୍ରପତିଙ୍କ ଦ୍ୱାରା ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ ଏବଂ ଆର୍ଟିକଲ ଯେଉଁ ରହୁଛି 76 ଦ୍ୱାରା ହିଁ ପ୍ରୋଭାଇଡ଼ ରହୁଛି ଆଟର୍ଣ୍ଣି ଜେନେରାଲ। ଦେନ୍ ରହୁଛନ୍ତି Advocate General. So Advocate General ଯେଉଁ ରହୁଛନ୍ତି highest law officer for the state government. So ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ରହୁଛନ୍ତି highest law officer Attorney General, ଠିକ୍ ସେଇଭଳି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ହାଏଷ୍ଟ ଲ ଅଫିସର ହେଉଛନ୍ତି ଆଡ଼ଭୋକେଟ୍ ଜେନେରାଲ, ଯାହାକୁ ଆର୍ଟିକଲ 165 ଅନୁସାରେ ନିର୍ବାଚନ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ନେକ୍ସଟ ହେଉଛି ଆର୍ଟିକଲ 112। ସୋ ଆର୍ଟିକଲ 112 ଅନୁସାରେ କ'ଣ କରାଯାଇଥାଏ ନା ବଜେଟ୍। ସୋ ଇଏ ଆର୍ଟିକଲ 112 ଅନୁସାରେ ବଜେଟକୁ ପ୍ରିପାରେସନ୍ କରାଯାଇଥାଏ। So railway budget separated from general budget in 1921. So ପ୍ରଥମତଃ 1921 ମସିହାରେ କ'ଣ କରାଯାଇଥିଲା ନା ରେଲୱେ ବଜେଟକୁ ଜେନେରାଲ ବଜେଟ୍ ଠାରୁ ଅଲଗା କରାଯାଇଥିଲା। ପୁନଶ୍ଚ ଆକୱର୍ଥ କମିଟି ରେକମେଣ୍ଡେସନ୍ ଅନୁସାରେ ଏହାକୁ ଅଲଗା କରାଯାଇଥିଲା ପ୍ରଥମତଃ, କିନ୍ତୁ 2016ରେ ପୁଣି କ'ଣ କରାଯାଇଥିଲା ନା ମୋଦି ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଗଠନ ପରେ ପୁଣି ଏହାକୁ ମର୍ଜ କରିଦିଆଯାଇଥିଲା। ଅର୍ଥାତ୍ ବର୍ତ୍ତମାନ ରେଲ ବଜେଟ୍ ଏବଂ ଜେନେରାଲ ବଜେଟ୍ ଏକା ସାଙ୍ଗରେ ଆସିଥାଏ, ଅଲଗା ଅଲଗା ଆସିନଥାଏ। ଏବଂ ଏଇ ଯେଉଁ ବଜେଟ୍ ଆସିଥାଏ, ଆର୍ଟିକଲ 112 ଅନୁସାରେ ଆସେ ବୋଲି ଆପଣ ନିଶ୍ଚିତ ମନେ ରଖିବେ। ଦେନ୍ ରହୁଛି ଫଣ୍ଡ। ସୋ ଫଣ୍ଡ ଯେଉଁ ରହୁଛି, ସରକାରଙ୍କ ଫଣ୍ଡ ଭିତରେ ପ୍ରଥମ ଆସୁଛି ଗୋଟେ କନସଲିଡେଟେଡ୍ ଫଣ୍ଡ ଆର୍ଟିକଲ 266 ଅନୁସାରେ। ସେକେଣ୍ଡ ରହୁଛି ପବ୍ଲିକ୍ ଆକାଉଣ୍ଟ, ଯିଏକି ରହୁଛି ଆର୍ଟିକଲ 266 ଅନୁସାରେ ଏବଂ ଗୋଟେ ରହୁଛି କଣ୍ଟିଜେନ୍ସି ଫଣ୍ଡ ବା ଆର୍ଟିକଲ 267 ଅନୁସାରେ। ସୋ ଯେହେତୁ ଏଇଟା ଗୋଟେ ଓଭର ଭ୍ୟୁ, ତ ଆପଣ ନିଶ୍ଚିତ ଭାବରେ ଓଭରଭ୍ୟୁ ମନେ ରଖନ୍ତୁ। ଆମେ ପୁଣି କଣ୍ଟିନ୍ୟୁ ଏ ବିଷୟରେ ପାର୍ଟ ପାର୍ଟ ଡିସ୍କସନ୍ କରିବୁ। ନେକ୍ସଟ ଅଛି Supreme Court, established in 28 January 1950. So ପ୍ରଥମତଃ ସୁପ୍ରିମକୋର୍ଟକୁ ଗଠନ କରାଯାଇଥିଲା 28 ଜାନୁଆରୀ 1950 ମସିହାରେ Government of India Act 1935 ଅନୁସାରେ ଏବଂ 31ଟି ଜଜ୍ ରହୁଛନ୍ତି ସୁପ୍ରିମକୋର୍ଟରେ। ତ ପ୍ରଥମେ ଜଣେ ରହୁଛନ୍ତି ଚିଫ୍ ଜଷ୍ଟିସ୍ ଜଣେ ଏବଂ ବାକି ସବୁ ଜଜ୍ ରହିଥାନ୍ତି ଏବଂ ଏମାନଙ୍କୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଏମାନଙ୍କୁ ନିର୍ବାଚିତ କରାଯାଇଥାଏ, ଏମାନଙ୍କୁ ସିଲେକ୍ସନ୍ କରାଯାଇଥାଏ। ନିଶ୍ଚିତ ମନେ ରଖିବେ। ନେକ୍ସଟ ଆସୁଛି ହାଇକୋର୍ଟ। ସୋ ହାଇକୋର୍ଟ ଯେଉଁ ପ୍ରଥମେ ଏଷ୍ଟାବ୍ଲିଶ କରାଯାଇଥିଲା, ତ ପ୍ରଥମ ହାଇକୋର୍ଟ ଥିଲା କାଲକାଟା, ବମ୍ବେ ଏବଂ ମାଡ୍ରାସରେ 1862 ମସିହାରେ। ସୋ ବର୍ତ୍ତମାନ ପର୍ଯ୍ୟନ୍ତ 24ଟି ହାଇକୋର୍ଟ ରହୁଛି, ନିଶ୍ଚିତ ମନେ ରଖିବେ ଏବଂ କିଛି କମନ୍ ହାଇକୋର୍ଟ ମଧ୍ୟ ରହୁଛି। ଏବଂ ଦିଲ୍ଲୀ ହେଉଛି ଗୋଟିଏ ମାତ୍ର ୟୁନିୟନ ଟେରିଟୋରି ଯାହାର ହାଇକୋର୍ଟ ରହୁଛି 1966 ମସିହା ପାଖରୁ। ଅର୍ଥାତ୍ 1966 ମସିହା ପାଖରୁ ୟୁନିୟନ ଟେରିଟୋରି ହିସାବରେ କେବଳ ଦିଲ୍ଲୀ ରହୁଛି ଗୋଟିଏ ମାତ୍ର କେନ୍ଦ୍ରଶାସିତ ଅଞ୍ଚଳ ଯାହାର ହାଇକୋର୍ଟ ରହୁଛି। ବାକି କୌଣସି କେନ୍ଦ୍ରଶାସିତ ଅଞ୍ଚଳର ନିଜସ୍ୱ ହାଇକୋର୍ଟ ନାହିଁ, ତାଙ୍କର କମନ୍ ହାଇକୋର୍ଟ ଥାଏ କୌଣସି ନା କୌଣସି ଷ୍ଟେଟ୍ ସହିତ। ନେକ୍ସଟ ଆସୁଛି ଫାଷ୍ଟ ଲୋକ ଅଦାଲତ। ସୋ ଫାଷ୍ଟ ଲୋକ ଅଦାଲତ ଗୁଜୁରାଟରେ 1942 ମସିହାରେ ଗଠନ କରାଯାଇଥିଲା। ୟାକୁ ମଧ୍ୟ ନିଶ୍ଚିତ ଭାବରେ ନଲେଜ ରଖିବେ। ନେକ୍ସଟ ଆସୁଛି bicameral and unicameral legislature. So ଦ୍ୱିସଦନୀୟ ଏବଂ ଏକ ସଦନୀୟ ଯେଉଁ ରହୁଛି ବିଧାନସଭା, ତ ତା ଭିତରେ ବାଇକାମେରାଲ ଲେଜିସ୍ଲେଚର ରହୁଛି। ତ ପ୍ରଥମତଃ ରହୁଛି ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଦ୍ୱିତୀୟରେ ରହୁଛି ଲେଜିସ୍ଲେଟିଭ୍ କାଉନସିଲ୍। ସୋ ଯେଉଁଠାରେ ବାଇକାମେରାଲ ଲେଜିସ୍ଲେଟିଭ୍ ଥାଏ, ତ ପ୍ରଥମତଃ ଗୋଟେ ବିଧାନ ସଭା ଥାଏ ଏବଂ ଆଉ ଗୋଟେ ବିଧାନ ପରିସଭା ଥାଏ। ସୋ ସାତୋଟି ଷ୍ଟେଟ୍ ରହୁଛି, ଯେଉଁ ସାତୋଟି ଷ୍ଟେଟ୍ରେ କ'ଣ ହେଇଥାଏ, ଯେମିତିକି ଜାମ୍ମୁ କାଶ୍ମୀର, ୟୁପି, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକା, ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ। ସୋ ଏଇଭଳି ଭାବରେ ସାତୋଟି ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଚର ରହୁଛି, ମାନେ ବିଧାନସଭା ସହିତ ବିଧାନ ପରିଷଦ ରହୁଛି। ବଟ୍ ଆଉ ସବୁ ଷ୍ଟେଟ୍ ମାନଙ୍କରେ କ'ଣ ଥାଏ ନା ୟୁନିକ୍ୟାମେରାଲ, ଅର୍ଥାତ୍ ଏକ ସଦନୀୟ ଶାସନ ବ୍ୟବସ୍ଥା, ଅର୍ଥାତ୍ କେବଳ ବିଧାନସଭା ହିଁ ଥାଏ। ଯେମିତିକା ଆମ ଓଡ଼ିଶାରେ କେବଳ ବିଧାନସଭା ରହିଛି, ବିଧାନ ପରିଷଦ ନାହିଁ। ନେକ୍ସଟ ହେଉଛି କନଷ୍ଟିଟ୍ୟୁସନାଲ ବଡି। ସୋ ୟା ସହିତ ଆଉ କିଛି କନଷ୍ଟିଟ୍ୟୁସନାଲ ବଡି ମଧ୍ୟ ରହୁଛି, ଯେମିତିକି ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ରହୁଛି ଆର୍ଟିକଲ 324ରେ ଏବଂ ଯେ ଇଲେକ୍ସନ କମିଶନରେ ଥାନ୍ତି, ସେ 6 ବର୍ଷ ପାଇଁ ନିଯୁକ୍ତି ଥାନ୍ତି କିମ୍ବା 65 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ରହୁଛି UPSC ଏବଂ SPSC, Union Public Service Commission ବା ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ରହୁଛି ଆର୍ଟିକଲ 315ରୁ ଆର୍ଟିକଲ 323 ଭିତରେ। ସୋ ୟାର ଯେଉଁ ଚେୟାରମ୍ୟାନ୍ ଥାନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକାଳ 6 ବର୍ଷ କିମ୍ବା 65 ବର୍ଷ ହେବା ପର୍ଯ୍ୟନ୍ତ। ନେକ୍ସଟରେ National Commission for SC. So National Commission for SC ରହୁଛି ଆର୍ଟିକଲ 338 ଅନୁସାରେ, ST ରହୁଛି ଆର୍ଟିକଲ 338A ଅନୁସାରେ ଏବଂ ମାଇନରିଟିମାନଙ୍କ ପାଇଁ ଯେଉଁ ରହୁଛି ଆର୍ଟିକଲ 350B। ଏହାକୁ ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ।
So Comptroller and Auditor General, ଯାହାକୁ କ'ଣ କୁହାଯାଇଥାଏ ନା guardian of the public purse. So ଏଠି ଯେମିତି ଥାଏ ଯେଉଁ ରହୁଛନ୍ତି ହାଏଷ୍ଟ ଲ ଅଫିସର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛନ୍ତି ଆଟର୍ଣ୍ଣି ଜେନେରାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ରହୁଛନ୍ତି highest law officer Advocate General। ଠିକ୍ ସେଇଭଳି ଭାବରେ guardian of the public purse ରହୁଛନ୍ତି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ଯାହାକୁ କାଗ୍ ବା CAG କୁହାଯାଇଥାଏ। ସୋ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଇଥାଏ ଆର୍ଟିକଲ 148 ଅନୁସାରେ ଏବଂ ତାଙ୍କର ମଧ୍ୟ କାର୍ଯ୍ୟକାଳ 6 ବର୍ଷ ପର୍ଯ୍ୟନ୍ତ ବା 65 ବର୍ଷ ପର୍ଯ୍ୟନ୍ତ ହେବା ବୟସ ହେବା ପର୍ଯ୍ୟନ୍ତ। ସୋ ଆପଣ ନିଶ୍ଚିତ କମେଣ୍ଟ କରି ଆନ୍ସର ଦେବେ, ବର୍ତ୍ତମାନ CAG କିଏ ଅଛନ୍ତି? ନେକ୍ସଟ ରହୁଛି ଫ୍ଲାଗ କୋଡ୍। ସୋ ଭାରତର ଯେଉଁ ଫ୍ଲାଗ କୋଡ୍ ରହୁଛି, ତାହା ରହୁଛି 2002। ଏଇଟା ମଧ୍ୟ ନିଶ୍ଚିତ ମନେ ରଖିବେ, ଯେଉଁ 2002 କୋଡ୍ ଅନୁସାରେ ଭାରତର ପତାକା ବା ନ୍ୟାସନାଲ୍ ଫ୍ଲାଗ ବିଷୟରେ ଡିଟେଲ୍ସ ଲେଖାଯାଇଛି। ସୋ ଇଏ ରହୁଛି ଇଣ୍ଡିଆନ୍ ପଲିଟି ଏବଂ କନଷ୍ଟିଟ୍ୟୁସନ୍ ଯେଉଁ ରହୁଛି ଭାରତର, ତ ତା ଉପରେ କମ୍ପ୍ଲିଟ୍ ଓଭରଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ନିଶ୍ଚିତ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନେ ସେୟାର କରନ୍ତୁ, ଆଉ ଯଦି କିଛି ସଜେସନ୍ ଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସୋ ଇଏ ଥିଲା ଗୋଟେ ଓଭରଭ୍ୟୁ ଭିଡ଼ିଓ ଏବଂ ଆମେ ନେକ୍ସଟରେ ୟାର ପ୍ରତ୍ୟେକ ପାର୍ଟକୁ ନେଇକି କମ୍ପ୍ଲିଟ୍ ସେପାରେଟ୍ ଭିଡ଼ିଓ ନେଇକି ଆସିବୁ। ତ ନିଶ୍ଚିତ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ତ ପଢ଼ାପଢ଼ିର ଧ୍ୟାନ ରଖନ୍ତୁ। ଜୟ ହିନ୍ଦ।